ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ବଡ଼ ପରିବର୍ତ୍ତନ। ଏଲପିଜି ନିୟମକୁ ସଂଶୋଧନ କଲେ କେନ୍ଦ୍ର ସରକାର। ପିଏନଜି ସଂଯୋଗ ଥିଲେ ମିଳିବ ନାହିଁ ଏଲପିଜି। ପିଏନଜି ଏଲପିଜି ଉଭୟ ଥିଲେ ଏଲପିଜି ଫେରାଇବା ନେଇ ଗେଜେଟ୍ ବିଜ୍ଞପ୍ତି ଜାରି କଲା ପେଟ୍ରୋଲିୟମ ମନ୍ତ୍ରଣାଳୟ। ଆଜି ଘୋଷଣା ହୋଇପାରେ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ଚାରି ରାଜ୍ୟ ସହିତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଆଉ ପୁଡୁଚେରୀରେ ହେବାର ଅଛି ନିର୍ବାଚନ। କାଲି ରାଜ୍ୟସଭା ଭୋଟ। କ୍ରସ୍ ଭୋଟିଂ ଭୟରେ କଂଗ୍ରେସର ରିସର୍ଟ ଚାଲ ଭିତରେ ବିଧାୟକଙ୍କ ଉପରେ ବିଜେଡିର ତୀକ୍ଷ୍ଣ ନଜର। ଆଜି ପୁଣି ନବୀନ ନିବାସରେ ବୈଠକ। ତେଣେ ପାରାଦୀପର ଏକ ହୋଟେଲରେ ଡେରା ପକାଇଛନ୍ତି ବିଜେପି ବିଧାୟକ। ଖୋର୍ଦ୍ଧା ସାନପତ୍ର ଗାଁରେ ଜିଅନ୍ତା ଜଳିଗଲେ ବାପା ପୁଅ। ଗ୍ରସରୀ ଦୋକାନରେ ରାତିରେ ଶୋଇଥିବା ବେଳେ ବାପ ପୁଅ ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବେଗୁନିଆ ପୋଲିସ ଚଳାଇଛି ତନାଘନା। ଗଞ୍ଜାମ ଋଷିକୁଲିଆ ମୁହାଣ ସମୁଦ୍ର ବେଳାଭୂମିରେ ବିରଳ ଅଲିଭ ରିଡଲେ କଇଁଛଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଥର ପାଇଁ 8,000ରୁ 10,000 ଅଣ୍ଡାଦାନ ହୋଇଥିବା ବନ ବିଭାଗର ଅନୁମାନ। ସୁରକ୍ଷିତ ଗଣ ଅଣ୍ଡାଦାନ ନେଇ ବନ ବିଭାଗ ଦିନ ରାତି କରୁଛି ପାଟ୍ରୋଲିଂ। ରାଜ୍ୟରେ ଉପରମୁହାଁ ପାରଦ। ଆଜି ପାଇଁ ଝାରସୁଗୁଡ଼ା ଆଉ ସମ୍ବଲପୁରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲିଠୁ ତାତିରୁ ତ୍ରାହି ଦେବ ଝଡ଼ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ 3 ଜିଲ୍ଲାକୁ ଅରେଞ୍ଜ ଆଉ 19 ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। ଏବଂ ମଧ୍ୟପ୍ରାଚ୍ୟରେ ଥମୁନି ମହାଯୁଦ୍ଧ। ପୁଣି ଥରେ ଧମକାଇଲେ ଟ୍ରମ୍ପ। ଖାର୍ଗ ଦ୍ୱୀପ ଉପରେ ପୁଣି ଆକ୍ରମଣ ହୋଇପାରେ ବୋଲି ଦେଲେ ଚେତାବନୀ। ଆମେରିକାର ହମଲା ପରେ ରକ୍ତମୁଖା ଇରାନର ଭୟଙ୍କର ବଦଲା। ୟୁଏଇରେ ଡ୍ରୋନ୍ ଆଟାକ୍, ଜଳିଲା ତୈଳ ହବ୍।